କଳ୍ପବଟ କୁହାଯାଏ କି ଯେତେବେଳେ ପ୍ରଳୟ ହୁଏ ତ ସେଠିକୁ ପାଣି ଆସେ। ଆଉ ସେଠାରେ ଗୋଟେ ଲୀଳା ହେଇଥିଲା। ମାର୍କଣ୍ଡେୟ ଋଷି ଥିଲେ ଥରେ, ସେ କୃଷ୍ଣଙ୍କୁ କହିଥିଲେ କି ମୋତେ ଆପଣଙ୍କର ମାୟା ଦେଖିବାର ଅଛି। ତ କିଛି ସମୟ ପରେ ଦେଖିଲେ ହଠାତ୍ ପ୍ରଳୟ ହେଇଗଲା, ଚାରିଆଡ଼େ ପାଣି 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 ପାଣି। ଆଉ ପାଣିରେ ସେ ପୁରା ଭାସୁଛନ୍ତି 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 ଭାସୁଛନ୍ତି, ପହଁରୁଛନ୍ତି ପାଣିରେ। ଆଉ ପହଁରୁ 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 ସେ ଜଗନ୍ନାଥପୁରୀ ମନ୍ଦିରରେ ସେ କଳ୍ପବଟ ପାଖକୁ ଆସିଲେ। ସେଇଠି ଆସିକି ଦେଖିଲେ ଗୋଟେ ପତ୍ରରେ ବଟପତ୍ର ସାଇ କୃଷ୍ଣ ଅଛନ୍ତି। ଆପଣ ଦେଖିଥିବେ କୃଷ୍ଣଙ୍କର ଛୋଟ ଫଟୋ, ଗୋପାଳ ପିଲାମାନେ ଯେମିତି ଛୋଟ ଥିଲେ ନିଜର ଗୋଡ଼ ଆଙ୍ଗୁଠିଟାକୁ ଚାଟନ୍ତି ନା ପାଟିରେ ନିଅନ୍ତି, ଏପରି କୃଷ୍ଣ ବି ନିଜର ପାଟି ଭିତରେ ନିଜର ଆଙ୍ଗୁଠିଟାକୁ ପୂରେଇକି ଚୁଚୁମୁଛନ୍ତି। ବୋଲେ କି ଏଇ ଗୋଡ଼ରେ କ'ଣ ଅଛି? ସାରା ବ୍ରହ୍ମାଣ୍ଡରେ ସବୁ ଭକ୍ତମାନେ ଆକୁ ପୂଜା କରୁଛନ୍ତି, କ'ଣ ଅଛି ମୁଁ ବି ଟିକେ ଟେଷ୍ଟ କରେ। ତ ସେ ଲୀଳା ଚାଲିଛି ତାଙ୍କର। ଆଉ ସେ ସମୟରେ ମାର୍କଣ୍ଡେୟ ଋଷିଙ୍କୁ ଦେଖୁଛନ୍ତି, ଆରେ କି। ଆଉ ସେ ସମୟରେ କୃଷ୍ଣଙ୍କୁ ଯେତେବେଳେ ଦେଖୁଛନ୍ତି, କୃଷ୍ଣ ତାକୁ ଝିକି ଦଉଛନ୍ତି ନିଜ ନିଶ୍ୱାସରେ ପେଟ ଭିତରୁ। ପେଟ ଭିତରେ ଯାଉଛନ୍ତି, ମାୟାକୁ ଆହୁରି ଭଲ ଭାବରେ ଦେଖୁଛନ୍ତି, ବ୍ରହ୍ମାଣ୍ଡ ସୃଷ୍ଟି କେମିତି ହେଇଛି କ'ଣ ସବୁ ଦେଖୁଛନ୍ତି। ସବୁ ଦେଖିଲା ପରେ ଶେଷରେ ତାଙ୍କୁ ଆଉଥରେ ଛାଡ଼ି ଦଉଛନ୍ତି ନିଶ୍ୱାସ। ଆଉ ଯେତେବେଳେ ଛାଡ଼ିଦେଲେ ସବୁ କିଛି ନର୍ମାଲ, ପ୍ରଳୟ ପାଣି ନାହିଁ, ସବୁ କିଛି ନାହିଁ, ନର୍ମାଲ ସବୁ କିଛି। ତ ଏଇ ଲୀଳାଟା ସେଇ ବଟ ବୃକ୍ଷରେ ହେଇଥିଲା, ମାର୍କଣ୍ଡେୟ ଋଷିଙ୍କର ଲୀଳା। ତ ମାର୍କଣ୍ଡେୟ ଋଷି ମାର୍କଣ୍ଡେୟ ସରୋବର ଯୋଉ ଅଛି ନା, ସେଇଠି ସେ ତପସ୍ୟା କରନ୍ତି ଆଜି ବି। ତ ସେ ବଟପତ୍ର ସାହି ଦେଖିପାରିବେ ମନ୍ଦିର ପ୍ରାଙ୍ଗଣରେ। ସେଇଠି ମନ୍ଦିର ବି ଗୋଟେ ଛୋଟ ମନ୍ଦିର ଅଛି, ଆପଣ ଦେଖିବେ ସେଇଠି ବଟପତ୍ର ସାହି ଭଗବାନ ନିଜ ଆଙ୍ଗୁଠି ଚାଟୁଛନ୍ତି, ଛୋଟ ବିଗ୍ରହ ଦର୍ଶନ କରିପାରିବେ।